ଆଜିର ଦିନଟି ମୁଁ ଆରମ୍ଭ କରିଥିଲି ଚକୁଳି ଆଉ ମଟର ଆଳୁ ତରକାରୀରୁ। ଚକୁଳି ମୋର ବହୁତ ପସନ୍ଦ। ଘରେ ଥିଲେ ଏଇଟା ଫାଇଦା ଯେ ଗରମ ଗରମ ଆସି ପାଖରେ ଖାଇବା ଟାଇମ୍ରେ ପହଞ୍ଚିଯାଏ, ଖାଇବାର ଟେନସନ୍ ନଥାଏ। ଆଉ ଲଞ୍ଚରେ ହେଉଥିଲା କିଛି ଦେଶୀ ଖାଇବା ଆମ ଘରେ, ଯେଉଁଟାକି କଦଳୀ ଭଣ୍ଡାର ତରକାରୀ। କେଉଁମାନେ ଖାଇଛନ୍ତି କୁହନ୍ତୁ, ମୁଁ ବହୁତ ରେୟାର ଖାଇଛି। ଆଉ କୋଳଥ ଡାଲି ମୋତେ ବହୁତ ଭଲ ଲାଗେ। ଉଷୁନା ଭାତ ମୋର ଏତେ ପସନ୍ଦ ନୁହଁ, କିନ୍ତୁ ଏମିତି କୋଳଥ ଡାଲି ସହ ମୋତେ ଉଷୁନା ଭାତ ଭଲ ଲାଗେ। ଦେନ୍ ସନ୍ଧ୍ୟାରେ ଆମେ ଟିକେ ଖଟି ମସ୍ତି, ଭାଇର ମୋର ମଜା କରୁଥିଲୁ। ତା ଭିତରେ ଭାଇ ବାହାରକୁ ଯାଇଥିଲା, ଆଣିଥିଲା ଗୁପଚୁପ୍। ବହୁତ ଦିନ ପରେ ଗୁପଚୁପ୍ ଖାଇଲି, ଗୁପଚୁପ୍ ଖାଇନଥିଲି। ମାଆର ମୋର ଟିକେ ଗୁପଚୁପ୍ ଖାଇଲୁ, ଭାଇ ଆମକୁ ଗୁପଚୁପ୍ ଦେଉଥିଲା। ଏମିତି ଖାଇବା ପିଇବା ଭିତରେ, ମସ୍ତି ମଜାକ ଭିତରେ ମୋର ଦିନଟା ଯାଇଥିଲା। ଆଉ ଆମର ଏଠି କୁନି ବିରାଡ଼ିଟା ମାଛ ଟିଫିନକୁ ପୁରା ଜଗିକିରି ବସିଛି ମାଛ ଖାଇବା ପାଇଁ। ଦେଖିକି ହିଁ ବହୁତ କ୍ୟୁଟ୍ ଲାଗୁଛି। Okay, bye, thanks for watching. Subscribe for more interesting videos.